ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଜନାକୁ ନେଇ ବିଜେଡି ପ୍ରଶ୍ନ ଉଠାଇଛି। ବିଜେଡି ସମୟରେ ରାଜ୍ୟର 3 କୋଟି 56 ଲକ୍ଷ ଲୋକଙ୍କୁ ସେବା ଯୋଗାଇ ଆସୁଥିଲା, କିନ୍ତୁ ଆଜି କଟକ କାର୍ଯ୍ୟକ୍ରମରେ 3 କୋଟି 51 ଲକ୍ଷ ଲୋକ ସୁବିଧା ପାଇବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଅନେକ ଲୋକଙ୍କୁ କାହିଁକି କାଟିଲେ, କେମିତି କାଟିଲେ, ତାର ହିସାବ ବିଜେପି ସରକାର ଦେଉ ବୋଲି ବିଜେଡି ଦାବି କରିଛି। ବିଜୁ ସ୍ୱାସ୍ଥ୍ୟ ସେବା ପାଇଁ ପୂର୍ବରୁ ଡେରିରେ କେନ୍ଦ୍ର ସରକାର ଟଙ୍କା ଦେଉଥିଲେ। ଏଭଳି କ୍ଷେତ୍ରରେ ଆୟୁଷ୍ମାନରେ ଟଙ୍କା ଡିଲେ ହେଲେ ସ୍ୱାସ୍ଥ୍ୟ ସେବାରେ ବି ବ୍ୟାଘାତ ହେବ। ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ନ ହେବା ନେଇ ବିଜେପି ସରକାର ପ୍ରତିଶ୍ରୁତି ଦେବେ କି ବୋଲି ବିଜେଡି ଦାବି କରିଛି। 2011 ଜନଗଣନାକୁ ଆଧାର କଲେ ଜନସଂଖ୍ୟା ବଢ଼ିଛି, ତେଣୁ କେଉଁ ଆଧାରରେ ଦିଆଯିବ ସରକାର ସ୍ପଷ୍ଟ କରନ୍ତୁ। ବିଏସ୍କେୱାଇକୁ ନିମ୍ନ ଦେଖାଇବାକୁ ଚେଷ୍ଟା କରାଯାଇଛି। ରଥଯାତ୍ରା ପୂର୍ବରୁ ଆୟୁଷ୍ମାନ ଭାରତ ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ମୁଣ୍ଡପିଛା 10 ଲକ୍ଷ, ମହିଳାଙ୍କୁ 15 ଲକ୍ଷ ଟଙ୍କା ଦେବାକୁ ବିଜେଡି ଦାବି କରିଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ 3 କୋଟି 56 ଲକ୍ଷ ହିତାଧିକାରୀଙ୍କୁ ସେବା ଯୋଗାଇ ଦେଉଥିଲା, ଏଇ ଯୋଉ ଆୟୁଷ୍ମାନ ଭାରତ ଆସିଛି, ଆଜି ଯାହା ମନ୍ତବ୍ୟ ରହିଲା ବାଲିଯାତ୍ରା ପଡ଼ିଆରୁ, ନିଜେ ମୁଁ ମୁଖ୍ୟମନ୍ତ୍ରୀ ଏବଂ ନଡ୍ଡାଜୀଙ୍କୁ କୋଟ୍ କରୁଛି ଯେ ସେମାନେ କହିଲେ ଏ ଯୋଜନା ମାତ୍ର 3 କୋଟି 51 ଲକ୍ଷ ଲୋକଙ୍କୁ କେଟର କରିବ। ମାନେ ବିଏସ୍କେୱାଇ ଅଧିକା ଲୋକଙ୍କ ପାଖରେ ପହଞ୍ଚୁଥିଲା, ଆୟୁଷ୍ମାନ ଭାରତ କମ୍ ଲୋକଙ୍କ ପାଖରେ ପହଞ୍ଚିବ। କୋଉମାନଙ୍କୁ କାଟିଲେ, କାହିଁକି କାଟିଲେ, ୟାର ସ୍ପଷ୍ଟତା ରାଜ୍ୟ ସରକାର ଦିଅନ୍ତୁ।